ଭାଇରାଲ ହେଲା ବିରାଟଙ୍କ ଭିଡିଓ। ପତ୍ନୀଙ୍କ ସହ ବିରାଟ ଦେଖୁଛନ୍ତି କୀର୍ତ୍ତନ। ଭଗବାନଙ୍କ ଭକ୍ତିରେ ମଜ୍ଜି ଯାଇଛନ୍ତି ପତି ପତ୍ନୀ। ବିରାଟ କୋହଲି ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ କୃଷ୍ଣ ଦାସଙ୍କ କୀର୍ତ୍ତନ ଶୋ ଦେଖିବା ପାଇଁ ଲଣ୍ଡନରେ ପହଞ୍ଚିଥିଲେ। ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଜୁଲାଇ 12ରୁ ଟେଷ୍ଟ ସିରିଜ୍ ଆରମ୍ଭ କରିବ। ତାପରେ ଦଳ ଏଠାରେ ଏକଦିବସୀୟ ଓ ଟି-20 ଇଣ୍ଟରନ୍ୟାସନାଲ ଖେଳିବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆର କୌଣସି ମ୍ୟାଚ୍ ନାହିଁ। ତେବେ ଏହି କାରଣରୁ ଦଳର ଅଧିକାଂଶ ଖେଳାଳି ବିରତିର ସୁଯୋଗ ନେଇ ଛୁଟିଦିନ ପାଳନ କରୁଛନ୍ତି। ଏହି ସମୟରେ ବିରାଟ କୋହଲି ଗତ ଶନିବାର ମାନେ ଜୁନ୍ 17 ତାରିଖରେ କୀର୍ତ୍ତନ ଶୁଣିବା ପାଇଁ ଲଣ୍ଡନରେ ପହଞ୍ଚିଥିଲେ। କୋହଲି ଆମେରିକାର ପ୍ରସିଦ୍ଧ ଗାୟକ କୃଷ୍ଣ ଦାସଙ୍କ କୀର୍ତ୍ତନ ଶୋରେ ପହଞ୍ଚିଥିଲେ। କୃଷ୍ଣ ଦାସ ଲୋକପ୍ରିୟ ଭକ୍ତିଗୀତ ପାଇଁ ଜଣାଶୁଣା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ବିରାଟ କୋହଲିଙ୍କୁ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ଦେଖିବାକୁ ମିଳିଥିଲା। ଏହି ଭିଡିଓରେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା କୀର୍ତ୍ତନ ଶୁଣିବାକୁ ପହଞ୍ଚିଥିଲେ ଓ ସେଠାରେ ବସି କୀର୍ତ୍ତନ ମଧ୍ୟ ଦେଖୁଥିବା ଦେଖିବାକୁ ମିଳିଛି। ତେବେ ଏହାକୁ ଦେଖି ବିରାଟ ଓ ଅନୁଷ୍କାଙ୍କ ପ୍ରଶଂସକମାନେ ବେଶ ଖୁସି ହେଉଥିବା ବେଳେ କେହି କେହି କହୁଛନ୍ତି କି ନିଜ ବ୍ୟସ୍ତବହୁଳ ସମୟରୁ ସମୟ ବାହାର କରି ଭଗବାନଙ୍କ ନାମ ସଂକୀର୍ତ୍ତନ ଶୁଣିବା ଉଚିତ। ତେବେ ଏମିତିରେ ସାରା ଦେଶରେ ବିରାଟ ଓ ଅନୁଷ୍କାଙ୍କ ପ୍ରଶଂସକମାନଙ୍କ ସଂଖ୍ୟା କମ୍ ନଥିବା ବେଳେ ଏହିସବୁ ଭିଡିଓ କୁଆଡ଼େ ପ୍ରଶଂସକମାନଙ୍କୁ ଖୁବ୍ ଭଲ ଲାଗୁଥିବା ସେମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।